ସମ୍ମିଳନୀରେ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଲୋକ ମହୋତ୍ସବ କମିଟି ତରଫରୁ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଆମେ ଜାଣିଛୁ, ପଞ୍ଚମ ଲୋକ ମହୋତ୍ସବ ଗତ 4 ତାରିଖ ଗଣଦୌଡ଼ ଏବଂ ବାଣିଜ୍ୟ ମେଳାରୁ ଆରମ୍ଭ ହେଇଯାଇଛେ। ଆସନ୍ତାକାଲି 9 ତାରିଖ ଆମର ସାଂସ୍କୃତିକ ଶୋଭାଯାତ୍ରା ବାହାରବା। ସେଥିରେ ବହୁତ ସାଂସ୍କୃତିକ ଦଳ ଯୋଗ ଦେଇକରି ଆମ ନଗର ପରିକ୍ରମା କରବା ଏବଂ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ସ୍କୁଲ, କଲେଜ ଏବଂ ଓଡ଼ିଶାର ପ୍ରାୟ ଜିଲ୍ଲାରୁ ବିଭିନ୍ନ ସାଂସ୍କୃତିକ ଦଳ ଯୋଗଦାନ ଦେଇକରି ଏଠାନେ ଆମର ଜନସାଧାରଣଙ୍କୁ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖାବାର ଲାଗି ସ୍ଥିର ହେଇଛି। ଏଥିର୍ଲାଗି ମୁଇଁ ଆପଣମାନଙ୍କର ଜରିଆରେ କେନ୍ତା କରି ଗତ ବର୍ଷ ଯେନ୍ତା ପ୍ରଚାର ପ୍ରସାର ହେଇଥିଲା, ଏଇ ବର୍ଷ ବି ଏନ୍ତା ପ୍ରଚାର ପ୍ରସାର କରିବେ ବୋଲିକରି ମୋର ଆଶା ଓ ବିଶ୍ୱାସ।
ଆପଣ ସମସ୍ତଙ୍କର 5 ନମ୍ବର ପଦମପୁର ଲୋକ ମହୋତ୍ସବ ଆଜ ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ଆମର ଏଠାନେ ଉପସ୍ଥିତ ଥିବାର ସମସ୍ତ ସାମ୍ବାଦିକ ବନ୍ଧୁମାନକେ ମୁଇଁ ମୋର ନମସ୍କାର କରୁଛେଁ ଆଉ ଏ ସାମ୍ବାଦିକ ସମ୍ମିଳନୀକେ ସ୍ୱାଗତ ଜଣାଉଛେଁ। ଆଜ ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାର ଆମର ଯିଏ ଲୋକ ମହୋତ୍ସବର ଆବାହକ ଅଛନ୍ ଅଶୋକ ମିଶ୍ର ମହୋଦୟ, ଆମର ମଞ୍ଚରେ ଯେନ୍ମାନେ ଉପସ୍ଥିତ ଅଛନ୍ ସଦସ୍ୟ ଅଖିଲ ଭାଇ, ସରୋଜ ଦା, ନରୋତ୍ତମ ଦା, ଦିନେଶ ଭାଇ, ନରେଶ ଭାଇ, ଅମିତ, ସୋମେଶ ଭାଇ, ଆମର ନିରୋଜ ଦା, ସୁରଜ ଭାଇ, ଅନିଲ ଭାଇ, ବିକାଶ ସାଗର ସମସ୍ତେ ବସିଛନ୍। ସଦସ୍ୟମାନେ ଆମେ ଉପସ୍ଥିତ ହେଇକିରି ଆଜିକାର ଏ ସାମ୍ବାଦିକ ସମ୍ମିଳନୀ ବିଗତ କିଛି ଦିନ ତଲେ ଗୋଟେ ଆମେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସେଥିରେ ବି ଯେନ୍ 5 ନମ୍ବର ଲୋକ ମହୋତ୍ସବ ବିଷୟରେ କାଣା କାଣା ହେବାର୍ କି ଯାଉଛେ ସେ ବିଷୟରେ ବି ଆଲୋଚନା ହେଇଥିଲା। ଆଜି ଯେନ୍ ଆମର ଏଇ ସାମ୍ବାଦିକ ସମ୍ମିଳନୀ ଏଥିର୍ ଲାଗି କାଁ ଲାଗି କି କାଲିଠାନୁ ଆପଣମାନେ ଜାଣିଛନ୍ ଯେନ୍ତା ପ୍ରତିବର୍ଷ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେଇକିରି ଆମର ଏଇ ଲୋକ ମହୋତ୍ସବର ଶୁଭାରମ୍ଭ ହେସି। ତାର ସାଙ୍ଗେ ସାଙ୍ଗେ ଗୋଟେ ଗଣଦୌଡ଼ ଆଉ ବାଣିଜ୍ୟ ମେଳାର ଶୁଭାରମ୍ଭ ଗଲା 4 ତାରିଖନୁ ଆରମ୍ଭ ହେଇଯାଇଛେ, ଯେନ ଆପଣମାନେ ବି ସମସ୍ତେ ଉପସ୍ଥିତ ରହିକିରି ସହଯୋଗ କରିଥିଲେ। ସେଥିର୍ଲାଗି ଆପଣ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ବି ଜ୍ଞାପନ କରୁଛେଁ। ଆଉ ଆଜିକାର ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କାଲିଠାନୁ ଯେନ୍ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି କରି ଯେନ୍ 10ରୁ 14 ତାରିଖ ତକ୍ 5 ଦିନ ଧରିକିରି ଯେନ୍ ପଦମପୁର ଲୋକ ମହୋତ୍ସବ ହେବାର୍ ଲାଗି ଯାଉଛେ, ଯେନ୍ ଲୋକ ମହୋତ୍ସବ ପଦମପୁର ଅଞ୍ଚଳବାସୀ ଜନସାଧାରଣଙ୍କର ମହୋତ୍ସବ ହେ, ସେଥିରେ କାଣା କାଣା ହେବା ସେ ବିଷୟରେ ପ୍ରାୟ ଆମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସିଗଲାନ। କାଲିଠାନୁ ଯେହେତୁ ଏଇଟା ଆରମ୍ଭ ହେବା, ଅଶୋକ ଦା ଏବେ ଯେ ଆମର ଆବାହକ ଅଛନ୍, ଆପଣଙ୍କୁ କେନ୍ କେନ୍ ବିଷୟ ହେବା, କାଣା ହେବା ସବୁ ଜିନିଷ କହୁଥିଲେ, ତାକେ ମୁଇଁ ଟିକେ ବିସ୍ତୃତ ହିସାବରେ କହିବାର୍ ଲାଗି ଚାହିଁବି। କାଲି ଯେନ୍ ପଦମପୁର ଲୋକ ମହୋତ୍ସବର ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେବା, ସେଥିରେ ପାଖାପାଖି 18ରୁ 20ଟା ଦଳ ସାମିଲ ହେବେ। ସେ ଭିତରେ ଆମର ରାଜ୍ୟର ବାହାରୁ ଗୁଟେରୁ ଦୁଇଟା ଦଳ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 10ଟା 12ଟା ଜିଲ୍ଲାରୁ ବିଭିନ୍ନ ସାଂସ୍କୃତିକ ଦଳମାନେ ଆସିକିରି ଇନ ସାମିଲ ହେବେ। ଆଉ ଆମର ଯିଏ ଅଞ୍ଚଳର ବିଭିନ୍ନ କଳାକାରମାନେ ଅଛନ୍, ଆଞ୍ଚଳିକ ଦଳମାନେ ଅଛନ୍, ସେମାନେ ବି ଏଥିରେ ସାମିଲ ହେବେ। ତାର ସାଙ୍ଗେ ସାଙ୍ଗେ ଯେନ୍ 10ରୁ 14 ତାରିଖ ପଦମପୁର ଲୋକ ମହୋତ୍ସବ ଯେନ୍ ଆପଣମାନେ ମଚାନ ଦେଖୁଛନ୍, ଏଠାନେ ଯେନ୍ ଯେନ୍ ଦଳମାନେ ଆସିବେ, ପାଖାପାଖି ବାହାରୁ ଗୁଜୁରାଟ ଆସିବେ, ଆସାମର ସାଂସ୍କୃତିକ ଦଳ ଆସିବେ, ମହାରାଷ୍ଟ୍ରର ଦଳ ଗୋଟେ ଆସିବେ, ଗୋଆର ବି ଫାଇନାଲ ନାଇଁ ହେଲେ ବି ତାଙ୍କର ସାଙ୍ଗେ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛେ। ପାଖାପାଖି ଆମର ରାଜ୍ୟ ବାହାରୁ 3ରୁ 4ଟା ଦଳ ଆସିବେ। ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ବି କେନ୍ଦୁଝର, ପୁରୀ, ଆପଣଙ୍କର ଖୋର୍ଦ୍ଧା, ତାପରେ ଭୁବନେଶ୍ୱର, କଟକ, ତାର ସାଙ୍ଗେ ସୋନପୁର, ସମ୍ବଲପୁର, ବଲାଙ୍ଗୀର, ଆପଣଙ୍କର ଆମର ଇ ଅଞ୍ଚଳର ବି ଯେନ୍ ଲୋକାଲ କଳାକାର ମାନେ ପାଇକମାଲ, ମାଣ୍ଡୋସିଲ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମଞ୍ଚ ଦିଆହେସି, ତାଙ୍କର ଯେନ୍ ପ୍ରତିଭା ଅଛି ସେମାନେ ସେନ ପ୍ରତିପାଦନ କରିପାରିବେ। ସେଥିର୍ଲାଗି ଆମେ ବିଭିନ୍ନ ସ୍କୁଲର ଆଉ କଲେଜର ଛାତ୍ରଛାତ୍ରୀମାନେ ବି ଇନ ଆସିକିରି ଗୋଟେ ଓପନିଂ ସଙ୍ଗରୁ ଆରମ୍ଭ କରସନ୍। ସେମାନେ ତାଙ୍କର କଲା ଯେନ୍ଟା ଅଛେ ନାଚ ଗୀତ ସାଙ୍ଗେ ପ୍ରତିପାଦନ କରସନ୍। ସେଟା ବି ଆମେ ଯେନ୍ତା ସବୁ ବର୍ଷ ରଖ୍ସୁଁ ସେଟା ବି ରଖା ହେଇଛେ। ଆଉ ବିଗତ ସାମ୍ବାଦିକ ସମ୍ମିଳନୀରେ ମୁଇଁ ଦେଖୁଥିଲି କେଶବ ସାର୍ ଆମର ଯିଏ ଅଛନ୍, କେଶରଞ୍ଜନ ପ୍ରଧାନ ମହୋଦୟ, ସେ ବି ଆପଣମାନଙ୍କୁ ଅବଗତ କରୁଥିଲେ। ଏଥର ଗୋଟେ ଆମେ ନୂଆ ଜିନିଷଟେ ଆରମ୍ଭ କରିଛୁ। ସେଥିରେ କାହିଁକି ପଦମପୁର ଲୋକ ମହୋତ୍ସବଟା ଆଉ ଟିକେ କେନ୍ତାକରି ଯୋଡ଼ିଥିବେ କଳାକାରମାନେ, ସେଥିର୍ଲାଗି ଗୋଟେ ପାଇକମାଲ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଆମେ କିଛି ଦିନ ତଲେ ସେନ ଆୟୋଜନ କରିଥିଲୁ ଗଲା 29 ତାରିଖ ଦିନେ।
ସେଥିରେ ପାଖାପାଖି 270ରୁ 300 କଳାକାର ସେନ ସାମିଲ ହେଇଥିଲେ। ତାଙ୍କର କଳାକାରିତା ପ୍ରତିପାଦନ କରିକିରି ସେମାନେ ସେନ ସାର୍ଟିଫିକେଟ୍ ପାଇଥିଲେ। ତାର ମେନଲି ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇଟା ଥିଲା, ଯେନ୍ ଉଦ୍ଦେଶ୍ୟ ନେଇକିରି ପଦ୍ମପୁର ଲୋକ ମହୋତ୍ସବ 5 ବରଷ ପହଲା ବର୍ଷନୁ ଆରମ୍ଭ ହେଇକିରି 5 ନମ୍ବର ବର୍ଷ ତକ ପହଞ୍ଚିଛେ। ଆମର ଇ ଅଞ୍ଚଳ ବଡ଼ାସମ୍ବର ଅଞ୍ଚଳ ଗୋଟେ କଳା ଓ ସଂସ୍କୃତିର ଅଞ୍ଚଳ। ବିଗତ ଦିନରେ ଆମେ ଦେଖି ଆସିଛୁଁ, ଏଡ଼େ ବଡ଼ ମାନେ ବିଭିନ୍ନ ପ୍ରୋଗ୍ରାମ ହଉଛେ, ବାକି ଆମର ଅଞ୍ଚଳର କଳାକାରମାନେ ଟିକେ ଅବହେଳିତ ହଉଥିଲେ। ଆମର ଇ ଅବହେଳିତର କାରଣ ମୁଖ୍ୟତଃ ଥିଲା ମାନେ ଏକଜୁଟ ହେଇକିରି ଗୋଟେ ଜିନିଷ କରି ନାଇଁ ପାରୁଥିଲେ। ବାକି ମୁଇଁ ଧନ୍ୟବାଦ ଦେମି ଆମର ଅଞ୍ଚଳର ସମସ୍ତଙ୍କୁ, ଆପଣମାନକେ, କଳାକାରମାନକେ, ଯେନ୍ମାନେ ଏକ ହେଇକିରି ଆମର ଗୋଟେ 5 ନମ୍ବର ବର୍ଷ ହେଲେ ବି ଆମର ପଦ୍ମପୁର ଅଞ୍ଚଳକେ ଆଉ କଳାକାରମାନଙ୍କର ଯେନ୍ ଆଗକେ ବଢ଼ବାର୍ ଗୋଟେ ଆମର ଉଦ୍ଦେଶ୍ୟ ଥିଲା, ତାକେ ଯେନ୍ ସଫଳ ଆମେ କରି ଚାଲିଛୁ, ସେଥିର୍ଲାଗି ବି ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଦେବି। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କାଲି ଯେନ୍ ସାଂସ୍କୃତିକ ଶୋଭାଯାତ୍ରା ବି ବାହାରବା, ସେଥିରେ ବି ପାଖାପାଖି 400 କଳାକାର ଏଥିରେ ସାମିଲ ହେବେ। ଆମର ପଦ୍ମପୁରର ଜନସାଧାରଣ ସାମିଲ ହେବେ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ବ୍ୟକ୍ତିବିଶେଷ ସମସ୍ତେ ସାମିଲ ହେଇକିରି ଏଟାକେ ବିଗତ ଦିନରେ ଯେନ୍ତା ସଫଳ କରିଛନ୍, କାଲି ବି ଆମେ ମୁଇଁ ଅନୁରୋଧ ରଖୁଛେଁ ପୁରା ଅଞ୍ଚଳବାସୀକେ, କାଲିଠାନୁ ଆପଣମାନେ ସମସ୍ତେ ଏଥିରେ ସାମିଲ ହେଇକିରି ଯାହା କାଁ କି ଆପଣମାନଙ୍କର ମହୋତ୍ସବ। ଆଉ ଅନୁରୋଧ ରଖ୍ମି ଆପଣମାନଙ୍କର ଜରିଆରେ କି କାଲିଠାନୁ ସମସ୍ତେ ମିଶିକିରି ଏଠି କେନ୍ତାକିରି 5 ନମ୍ବର ମହୋତ୍ସବକେ ଆହୁରି ଭବ୍ୟ ହିସାବେ ଏଠି କରିପାରମା, ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ ରଖୁଛେଁ। ତାର ବାହାରେ ଏଥର ଆମେ ଆମର ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମର ଯିଏ କେନ୍ଦ୍ରରେ ମନ୍ତ୍ରୀ ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାର ସାଙ୍ଗେ ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ କେ.ବି. ସିଂଦେଓ ମହୋଦୟ, ଆମର ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମର ଯିଏ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହୋଦୟ, ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ବିଜେପୁର ବିଧାୟକ ସନତ ଗଡ଼ତିଆ ମହୋଦୟ, ଏନ୍ତା ବିଭିନ୍ନ ବ୍ୟକ୍ତି ବିଶେଷ ମାନକେ ଆମେ ନ୍ୟୁତା ଦେଇଛୁଁ। ଛତିଶଗଡ଼ର ବି ଆମର କେଦାର କଶ୍ୟପ ଯିଏ ମନ୍ତ୍ରୀ ଅଛନ୍, ଆମର ଯିଏ ବୈଷ୍ଣାର ବିଧାୟକ ଅଛନ୍, ସେମାନଙ୍କୁ ବି ନିମନ୍ତ୍ରଣ ଦିଆଯାଇଛେ। ଯେହେତୁ ଏବେ ଓଡ଼ିଶାରେ ଆପଣମାନେ ଜାଣିଛନ୍ ବିଧାନସଭାର ସମୟ ସେସନ୍ ଚାଲିଛେ, ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ବାକି କିଛି ଜଣ କେତେ ସମୟ ଦେବେ ସେଟା ତ ଫାଇନାଲ୍ ନେଇ ହେଇପାରି। ବାକି ଏଇଟା ବି ଫାଇନାଲ୍ ଆମର ଇନକେ ଯେନ୍ତା ପ୍ରତିବର୍ଷ ସମସ୍ତେ ଆସିକିରି ଆମର ସମସ୍ତଙ୍କୁ ଉତ୍ସାହିତ କରିଛନ୍, ରାଜ୍ୟ ସରକାରରୁ ମନ୍ତ୍ରୀମାନେ, ବିଧାୟକମାନେ, ଆମର ଯିଏ ବରଗଡ଼ ସାଂସଦ ଅଛନ୍, ଆଉ ବାକି ଯେନ୍ ଅଫିସିଆଲ ଯେତେ ବି ଆମର ଅଫିସର ମାନେ ଅଛନ୍, ସମସ୍ତେ ସହଯୋଗରେ ଆମକେ ବହୁତ ଉତ୍ସାହିତ କରିଛନ୍। ସେମାନେ ଯାହାର ସମୟ ହେବା ଆସିକିରି ଇନ ଯୋଗଦାନ କରବାର କାର୍ଯ୍ୟକ୍ରମ ବି ଅଛେ। ଆପଣ ସମସ୍ତଙ୍କୁ ମୁଇଁ ନିବେଦନ କରମି, ଅନୁରୋଧ କରମି, ଆପଣମାନେ ସାମ୍ବାଦିକ ହିସାବେ ଇନକେ ଆସିଲେ ବି ଆମେ ଭାବସୁଁ ଆପଣମାନେ ଗୋଟେ ଲୋକ ମହୋତ୍ସବର ସଦସ୍ୟ, ଏଇଟା ଆପଣମାନଙ୍କର ମହୋତ୍ସବ। ଆଉ ଇ ମହୋତ୍ସବକେ ଯେନ୍ ଆମର ଉଦ୍ଦେଶ୍ୟ ଅଛେ, ଆମର ଇ ବଡ଼ାସମ୍ବର ଅଞ୍ଚଳ, ପଦ୍ମପୁର ଅଞ୍ଚଳର ବିକାଶ, କଳାକାରମାନଙ୍କର ବିକାଶ ଏଠିକେ ଆଗକେ ନେବାର, ଇ ମହୋତ୍ସବକେ ଆହୁରି କେନ୍ତାକିରି ଭବ୍ୟ କରିକିରି ଏଠିକେ ସଫଳ କର୍ମା, ଇତାର ଦାୟିତ୍ୱ ଆପଣମାନଙ୍କର ବି। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଆଉ ଥରେ ପୁରା ପଦ୍ମପୁର, ବଡ଼ାସମ୍ବର, ଆମର ଯେତେ ବି ଅଞ୍ଚଳ ଅଛି, ପାଇକମାଲ, ଝାରବନ୍ଦ, ଗାଇସିଲେଟ, ବିଜେପୁର, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ବ୍ୟକ୍ତି ବିଶେଷ, ସବୁ ସାମାଜିକ ଅନୁଷ୍ଠାନ ସମସ୍ତଙ୍କୁ ମୁଁ ଅନୁରୋଧ କରମି, ଏଥିରେ ଆପଣମାନେ ଆସୁନ୍, ଯୋଡ଼ି ହଉନ୍, ଆମର ଯେନ୍ ବିକାଶର କାର୍ଯ୍ୟକ୍ରମକେ ଆଗକେ ବଢ଼ାମା, ଆମର ଇ ଅଞ୍ଚଳକେ ଆଗକେ ବଢ଼ାମା। ଇ ଅନୁରୋଧ ମୁଇଁ ସମସ୍ତଙ୍କୁ ଆପଣଙ୍କର ଜରିଆରେ ରଖୁଛି। ଆପଣମାନେ ଯଦି କାଣା ପଚରାବ ବୋଲି ଚାହିଁବେ, ପଚାରି ପାରବେ।